ମହାକାର୍ତ୍ତିକ ବ୍ରତର ଆଜି ହେଉଛି ତୃତୀୟ ଦିନ। ଏହା ଏକ ମାସ ଧରି ଚାଲିବ। ବ୍ରତଧାରୀମାନେ ବଡ଼ି ଭୋରୁ ଉଠି ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀ ସ୍ନାନ କରିବା ସହିତ ଗୁଆ ନଡ଼ିଆ ଟେକି ମା ବୃନ୍ଦାବତୀଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରି ପୂଜା ଆରମ୍ଭ କରିଛନ୍ତି। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହ ହବିଷ ଖାଇ କାର୍ତ୍ତିକ ବ୍ରତ ଏବଂ ପୁରାଣ ପାଠ କରୁଛନ୍ତି ହବିଷାଳୀ। ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ହବିଷାଳୀ ଯୋଜନାରେ 2500 ହବିଷାଳୀମାନେ ଚାରିଟି ଜାଗାରେ ରହି ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ମହାକାର୍ତ୍ତିକ ବ୍ରତର ଆଜି ହେଉଛି ତୃତୀୟ ଦିନ। ପୁରୀର ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ମା ମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ଏ ବ୍ରତ ପାଳନ କରୁଛନ୍ତି। ଏନେଇ କ'ଣ ରହିଛି ବ୍ୟବସ୍ଥା, କିଭଳି ଭାବେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରଥମେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ଆଜି ସକାଳୁ ସକାଳୁ ସମସ୍ତ ମା ମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିସାରିବା ପରେ ଏଠାରେ ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଏବଂ ଖରାବେଳ ସମୟରେ ମହାପ୍ରସାଦ ସେବନ, ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବିଭିନ୍ନ ହବିଷାଳି କେନ୍ଦ୍ର। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ ମା ମାନେ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି। ଏକ ମାସ ଧରି ଏଇଭଳି ଭାବେ ରାଇ ଦାମୋଦର ପୂଜା ଚଉରାମୂଳେ କରିବେ ବ୍ରତଧାରୀମାନେ। ଏ ତମାମ ଚିତ୍ର ଦେଖିପାରୁଥିବେ, ହବିଷାଳି କେନ୍ଦ୍ର ତଥା ବୃନ୍ଦାବତୀ ନିବାସର ଦୃଶ୍ୟ ରହିଛି। ଏଠି ମା ମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ତାର ଲାଭ ଉଠାଉଛନ୍ତି। ଆମେ ଆଲୋଚନା କରିବା। ମା, କ'ଣ ସକାଳୁ ସକାଳୁ ପୂଜା ଚାଲିଛି, କ'ଣ କରୁଛ?
ସକାଳୁ ଗାଧେଇଲୁ, ନରେନ୍ଦ୍ରରେ ଗାଧେଇକି ବାଲୁଙ୍କା ପୂଜିଲୁ, ଆଉ ବାଲୁଙ୍କା ପୂଜିକି ସେଠୁ ଘରକୁ ଆସିଲୁ। ଘରେ ଆସିକି ଆଉ ଥରେ ମଙ୍ଗଳ ଆଳତି କଲୁ। ମଙ୍ଗଳ ଆଳତି କରିକିରି ଆଉ ଥରେ ତୁଳସୀ ଧରିକି ଏଠିକି ପୂଜିବାକୁ ଆସିଲୁ। ସମୁଦ୍ର ବୁଲିଲୁ, ଦେଉଳ ଜଗନ୍ନାଥ ବୁଲିଲୁ, ଏଠିକି ଚଉରା ପୂଜିବାକୁ ଆସିଲୁ। ଆଉ
ବଢିଆ ଲାଗୁଛି, କେତେ ଖୁସିଠୁ ଖୁସି ନାହିଁ।
ପୁରୀରେ ରହି
ଆଜ୍ଞା, ହଁ, ଏ ଖୁସି ଆସିବ କୋଉଠୁ?
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର। ମାଙ୍କୁ କ'ଣ ରହିଛି ବ୍ୟବସ୍ଥା, କ'ଣ କେମିତି ଆନନ୍ଦ ଲାଗୁଛି ପୁରୀରେ ରହି?
ମତେ ବହୁତ ଭଲ ଲାଗୁଛି। ଆଉ ଜଗା ପାଇଁ ନୀତିମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ତା ଡୋରିରେ ମତେ ଭିଡ଼ିକି ଆଣିଛି। ମୁଁ ଜଗାକୁ ଖାଲି ଝୁରୁଛି। ମୁଁ ଏଠି ଭଲରେ ରହିଛି, ମତେ ବହୁତ ଖୁସି। ସବୁ ସକାଳୁ କରିକି ଯାଇଥିଲୁ, ଆଇଲାଣୁ କେତେବେଳୁ। ଏଠି ଭଲ ସବୁ ଖାଇବା ପିଇବା ଶୋଇବା, ବହୁତ ଆନନ୍ଦ। ଆଉ
ସେଟା ଖୁସି ହେଲା, ଆମକୁ ମୁହଁ ପୋଡ଼ି ଦେଇଥିଲେ, ଆମେ ରହିଲୁ, ଖୁସି ଲାଗିଲା।
ଆନନ୍ଦ ଲାଗିଲା?
ହଁ, ଆନନ୍ଦ ଲାଗିଲା। ହଁ, ପୂଜା ହଉଛି, ଅବଢା ଖାଉଛୁ, ସବୁ କରୁଛୁ।
ଅବଢା ଦଉଛନ୍ତି, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବିଭିନ୍ନ ହବିଷାଳି କେନ୍ଦ୍ର। ଏକ ମାସ ଧରି ଏହି ବ୍ରତ ଜାରି ରହିବ ଏବଂ ଏହି ବ୍ରତ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀମାନଙ୍କର ସମାଗମ ହେଉଛି ଶ୍ରୀକ୍ଷେତ୍ରରେ। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ସହ ଚଉରା ମୂଳରେ ଯେଉଁ ପୂଜା ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା, ଅପେକ୍ଷା ରହିଥିଲା କେତେବେଳେ ପୁରୀ ଆସିବେ, ଏ ମହାକାର୍ତ୍ତିକ ବ୍ରତ କରିବେ। ଏ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ରହିଛି ଦର୍ଶନ ସହିତ ବିଭିନ୍ନ ହବିଷାଳି କେନ୍ଦ୍ରରେ ପୂଜା ଅର୍ଚ୍ଚନା ଏବଂ ବ୍ୟାପକ ପ୍ରସ୍ତୁତି ରାଜ୍ୟ ସରକାରଙ୍କର ଦେଖିବାକୁ ମିଳିଛି। ମାଆମାନଙ୍କୁ ସୁବିଧାରେ ରଖିବା ସହିତ ବ୍ରତକୁ ସୁରୁଖୁରୁରେ କିଭଳି ଭାବେ ପାଳନ କରିବେ, ଏହି ତମାମ ଦିଗରେ ରାଜ୍ୟ ସରକାର ବେଶ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।